ଉଦୟପୁର ବନ୍ୟା ପ୍ରପୀଡ଼ିତଙ୍କ ପାଖରେ ଶୁଖିଲା ଖାଦ୍ୟ ନେଇ ପହଞ୍ଚିଲେ ଯୁବ ସମାଜସେବୀ ଅଶୋକ। ପଟ୍ଟାମୁଣ୍ଡାଇ ବ୍ରାହ୍ମଣୀ ନଦୀରେ ବନ୍ୟା ଆସିବା ଫଳରେ ହଜାର ହଜାର ଲୋକ ବିପନ୍ନ ହୋଇପଡ଼ିଛନ୍ତି। ବର୍ତ୍ତମାନ ନଦୀର ଜଳସ୍ତର ସାମାନ୍ୟ ହ୍ରାସ ପାଇ ଥିଲେ ମଧ୍ୟ ପାଣିପାଗ ତଥ୍ୟ ଅନୁସାରେ ଆଗାମୀ 5 ତାରିଖ ଓ 7 ତାରିଖକୁ କେନ୍ଦ୍ରାପଡ଼ା ଜିଲ୍ଲା ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ତେବେ ବନ୍ୟା ଘେରରେ ଥିବା ଲୋକମାନଙ୍କ ଦୁର୍ଦ୍ଦଶା କମିବା ବଦଳରେ ବୃଦ୍ଧି ପାଇବାରେ ଲାଗିଛି। ବନ୍ୟା ପାଣି ଯୋଗୁଁ ଅନେକ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଘରେ ପାଣି ପଶିଯିବାରୁ ରନ୍ଧାବଢ଼ା ଖାଦ୍ୟ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଛି। ଅନ୍ୟପଟେ ବନ୍ୟା ବିପନ୍ନଙ୍କୁ ସହାୟତା ଯୋଗାଇ ଦେବାର ପ୍ରଶାସନିକ ତ୍ରୁଟି ଦେଖାଦେଇଥିବା ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଠିକ୍ ଏହି ବିପଦ ସମୟରେ ସହଯୋଗର ହାତ ବଢ଼ାଇଛନ୍ତି ପଟ୍ଟାମୁଣ୍ଡାଇ ଅଞ୍ଚଳ ଯୁବ ସାମ୍ବାଦିକ ତଥା ସମାଜସେବୀ ଅଶୋକ କୁମାର ସାହୁ। ବିଭିନ୍ନ ଗାଁରେ ଶୁଖିଲା ଖାଦ୍ୟ ବଣ୍ଟନ କରି ଜନସାଧାରଣଙ୍କ ନିକଟରେ ଅତି ପ୍ରିୟଭାଜନ ହୋଇଛନ୍ତି। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ପରିଚୟ ଦେଲେ ଆଜ୍ଞା।
କବିତା କୁଣ୍ଡୁ।
ଆଜ୍ଞା, ଏ ବନ୍ୟା ପୀଡ଼ିତା ମାନଙ୍କୁ ଯେଉଁ ଅସୁବିଧାରେ ଭୋଗିଛନ୍ତି, କିଏ ଆସି ସାହାଯ୍ୟ କଲେ?
ଅଶୋକ କୁମାର ସାହୁ ଚୁଡ଼ା, ଚିନି, ବିସ୍କୁଟ, କ୍ୟାଣ୍ଡେଲ ସବୁ ଦେବାରୁ ଆମେ ଟିକେ ଖୁସି ଅଛୁ।
ଏ କ'ଣ ସବୁ ପାଇଲେ?
ଏଇ ଚୁଡ଼ା, ଚିନି, ବିସ୍କୁଟ, କ୍ୟାଣ୍ଡେଲ।
ସରକାର କ'ଣ ସବୁ, ପ୍ରଶାସନ କ'ଣ ସବୁ?
କିଛି ଦେଲା ନାହିଁ କି ଏପର୍ଯ୍ୟନ୍ତ ଆମେ ପାଇନାହୁଁ। ଡିଙ୍ଗି ବି ଗୋଟେ ଦେଲା ନାହିଁ। କିଏ ଗୋଟେ ଭଲ ମନ୍ଦରେ କୋଉଠିକି ଯିବ, ସେ ବି ଏପର୍ଯ୍ୟନ୍ତ ବି ଡିଙ୍ଗି ବି ଗୋଟେ ନାହିଁ।
ଆପଣ ଏବେ କୁଆଡ଼େ ଯାଇପାରୁନାହାନ୍ତି, କ'ଣ କେମିତି ଚଳୁଛନ୍ତି, କ'ଣ କେମିତି ଅସୁବିଧା? ଘରେ ରହିଛ 4 ଦିନ ହେବ ବନ୍ୟାରେ, କିନ୍ତୁ କୌଣସି ପ୍ରଶାସନିକ ପାଖରୁ କୌଣସି ସହଯୋଗ ସାହାଯ୍ୟ ପାଇନା। ଏବେ କ'ଣ ଦାବି ରଖିବେ ପ୍ରଶାସନିକ ପାଖରେ? କ'ଣ ମାନେ ଘାଟ ପଡ଼ିବା ପାଇଁ ଦାବି ରଖିବେ ନା କିଛି ସହଯୋଗର ହାତ ବଢ଼ାଇବା ପାଇଁ?
କିଛି ତ ଦଉନାହାନ୍ତିନି, କ'ଣ ସେ ତାଙ୍କର ଦେବେ, କ'ଣ କରିବେ, କିଏ କହିପାରିବ? ଏଇ ଅଶୋକ ସାହୁ ତ ଏଇ ଦଉଛନ୍ତି ଆଉ।
ଅଶୋକ ସାହୁ ସହଯୋଗର ହାତ ବଢ଼େଇଛନ୍ତି ଆମ ବନ୍ୟା ପୀଡ଼ିତ ଲୋକମାନଙ୍କୁ ଚୁଡ଼ା ବିସ୍କୁଟ ଆଣି ହଁ, ତାଙ୍କୁ ଆମେ ଆଶୀର୍ବାଦ କରୁଛୁ ଆଉ ଏଇଆ।
ଏପର୍ଯ୍ୟନ୍ତ ବି ସରକାର ଆମକୁ କୌଣସି
ସାହାଯ୍ୟର ହାତ ବଢ଼େଇନି।
ହଁ ମା, ଟିକେ ପରିଚୟ ଦେଲେ, ନା ଟିକେ କହିଲେ।
ମୋ ନାଁ ନିରୁପମା ଦାସ।
ଆଜ୍ଞା, ଆଜି ଯେଉଁ ବନ୍ୟା ପୀଡ଼ିତା ଲୋକମାନେ ଯେଉଁ ଥିଲେ, ବହୁତ ଅସୁବିଧାରେ ଥିଲେ, ତାଙ୍କୁ ସହଯୋଗର କିଏ ହାତ ବଢ଼େଇଛନ୍ତି?
ଏ ଅଶୋକ କୁମାର ସାହୁ।
ହଁ, କ'ଣ ସବୁ ଦେଲେ?
ଚୁଡ଼ା, କ୍ୟାଣ୍ଡେଲ, ବିସ୍କୁଟ, ଦିଆସିଲି ଏସବୁ ଦେଲେ ଆଉ।
କେତେ ଖୁସି ଅଛନ୍ତି?
ଭଲ ଖୁସି ଅଛି, ବନ୍ୟା ଅଞ୍ଚଳ ସମୟ ଆଉ।
କିନ୍ତୁ ଚୁଡ଼ା ବିସ୍କୁଟ ହେଇକା ସବୁ ପାଇଲେ?
ହଁ।
ଏବେ ତାଙ୍କୁ କ'ଣ ଟିକେ ଆଶୀର୍ବାଦ କରିବେ?
ହଁ, ଆଶୀର୍ବାଦ ଆଉ ଯିଏ ନଦେଲା ଆଉ ଆଶୀର୍ବାଦ କରିବାର ଇଏ ଅଛି।
ଆଜ୍ଞା।
ସରକାର।
ନବନିର୍ମାଣ କୃଷକ ସଂଗଠନ ବ୍ଲକ ସଭାପତି।
ଆଜି ଯେଉଁ ସେବା କାର୍ଯ୍ୟ କିଏ ଯୋଗେଇ ଦେଲେ?
ଆଜି ଯେଉଁ ସେବା କାର୍ଯ୍ୟଟି ଆମର ସାମ୍ବାଦିକ ଅଶୋକ କୁମାର ସାହୁ ଯୋଗାଇଛନ୍ତି, ଯାହା ହଉ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ଯେ ସରକାର ତରଫରୁ ଏପର୍ଯ୍ୟନ୍ତ କିଛି ମିଳିନାହିଁ। ବନ୍ୟା ଜଳରେ ପୀଡ଼ିତାମାନଙ୍କୁ ବହୁତ ଅସୁବିଧା ସମ୍ମୁଖୀନ ସେମାନେ ହେଲେ। ହେବା ଭିତରେ ସେ ମୋ ସହିତ ଆସି ବହୁତ ସମୟ ଧରି ବୁଲୁଥିଲେ। ଯାହା ଆଜି ସେ ଆସିକରି ଏମାନଙ୍କୁ ବହୁତ ପ୍ରକାର ସାହାଯ୍ୟ କରିଛନ୍ତି। କିନ୍ତୁ ତାଙ୍କୁ ଧନ୍ୟବାଦ ଦେବା, ଏମାନଙ୍କର ଆଶୀର୍ବାଦ ବି ତାଙ୍କ ଉପରେ ରହିବ। ଏ ସବୁଦିନ ଏଭଳିଆ ସେବା କରିଚାଲିବେ।
କ'ଣ କ'ଣ ସବୁ ସାହାଯ୍ୟ ମିଳିଲା?
ଚୁଡ଼ା, ବିସ୍କୁଟ, କ୍ୟାଣ୍ଡେଲ, ମ୍ୟାଚିସ୍, ଅନ୍ୟାନ୍ୟ ଜିନିଷ ସବୁ ଦେଲେ ଆଉ।
ଏ ଯେଉଁ ବନ୍ୟା ପୀଡ଼ିତା ଲୋକମାନେ ଯେଉଁ ଅସୁବିଧା ଭୋଗୁଥିଲେ, ସେମାନେ ଏ ଯେଉଁ ଚୁଡ଼ା ପାଇ ଟିକେ ଖୁସି ଅନୁଭବ
ଯାହା ଖୁସି ତ ଅନୁଭବ କରୁଛନ୍ତି, ଆଉ ଯାହା ଦେଖୁଛନ୍ତି ଫିଲ୍ଡ ଉପରେ କେତେ ଖୁସି ହେଉଛନ୍ତି ଏମାନେ।
ଆଜ୍ଞା, ଆଜି ଯେଉଁ ସହଯୋଗର ହାତ ବଢ଼େଇଲେ ବନ୍ୟା ପୀଡ଼ିତା ମାନଙ୍କୁ?
ଆମକୁ ସରକାର ନ ଦେବାରୁ ଏ ପୁଅ ନା ମୁଁ କ'ଣ ଜାଣିବି ନାହିଁ, ସେ ଦେବାରୁ ଆମେ ଶାନ୍ତି, ଆମେ ଖୁସି।
କ'ଣ କ'ଣ ସବୁ ପାଇଲେ?
ଚୁଡ଼ା ପାଇନୁ, ଡିଆଁସୁଲି ପାଇନୁ, ବିସ୍କୁଟ ପାଇନୁ, କ୍ୟାଣ୍ଡେଲ ପାଇନୁ। ଆମେ ଆନନ୍ଦ ଅଛୁ। ଏ ପୁଅକୁ ଆସିବ କଲ୍ୟାଣ କରୁଛୁ, ସେ ଭଲରେ ଥାଉ, ତା ପୁଅ ଝିଅ ଭଲରେ ଥାଉ।